ପ୍ରିୟଗୁಂ କଳିକାଶ୍ୟାମಂ ରୂପେଣ ପ୍ରତିମಂ ବୁଦ୍ଧಂ ସୌମ୍ୟ ସୌମ୍ୟ ଗୁଣପେତଂ ତଂ ପଣ୍ଡିତଂ ପ୍ରଣମାମ୍ୟହಂ। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟର କାର୍ଯ୍ୟକ୍ରମ ରାଶି ଫଳାଫଳକୁ ଆଜିର ପ୍ରାତକାଳୀନ ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ ଜଣାଇ ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ ଆରମ୍ଭ କରୁଛି। ତ ଆଜି ଯେଉଁ ରହିଛି 22 ତାରିଖ ବୁଧବାର, କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ଜାଣିବା ଆଜି ଦିନରେ କ'ଣ ରହିଛି 12ଟି ରାଶିର ଫଳାଫଳ। ପ୍ରଥମେ ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଫଳପ୍ରଦ ରହିଛି ଏବଂ ବିଶେଷ କରି ବିଦ୍ୟାର୍ଥୀମାନେ ଯେଉଁମାନେ ଆଜି କୌଣସି ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ସଫଳତା ହେବାର ଯୋଗ ରହିଛି, କିନ୍ତୁ ଆଶାନୁରୂପ ଫଳପ୍ରଦ ସଫଳତା ପାଇପାରିବେ ନାହିଁ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ପ୍ରାତଃକାଳରେ ଯେତେବେଳେ ଆପଣ ବାହାରୁଛନ୍ତି ଗୃହରୁ, 9 ଗୋଟି ଦୁବ ନେଇ ସାଙ୍ଗରେ ଯାଆନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ଏବେ ଜାଣିବା ବୃଷ ରାଶି। କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ। ଆଜି ଦିନଟି କିପରି ରହିଛି ଫଳାଫଳ? ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ସଂଯୋଗ ରହିଛି। କୃତକାର୍ଯ୍ୟ ହେବେ ବିଦ୍ୟାର୍ଥୀମାନେ, ବ୍ୟବସାୟୀମାନେ ସଫଳତା ପ୍ରାପ୍ତ କରିବେ ତଥା ସମସ୍ତ ବ୍ୟକ୍ତିବିଶେଷ ବୃଷ ରାଶିର ଜନ୍ମିତ ଆଜି ଦିନଟି ଆପଣମାନଙ୍କ ପାଇଁ ଉତ୍ତମ ଫଳପ୍ରଦ ହୋଇପାରେ। ତ ପ୍ରତିକାର ସ୍ୱରୂପ ଆଜି ଦିନରେ ଆପଣ ପ୍ରାତଃ କାଳରେ ଗୋମାତାଙ୍କୁ କିଛି ମିଠା ଦ୍ରବ୍ୟ ଖାଇବାକୁ ଦିଅନ୍ତୁ ଏବଂ ପ୍ରଣାମ ମଧ୍ୟ କରନ୍ତୁ ଗୋମାତାଙ୍କୁ। ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ତ ଏବେ ଜାଣିବା ଆସନ୍ତୁ ମିଥୁନ ରାଶି ଏବଂ କର୍କଟ ରାଶିର କ'ଣ ରହିଛି ଆଜି ଦିନର ଫଳାଫଳ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭ ହୋଇଥିବା ବେଳେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାର ମିଶ୍ର ଫଳ ପ୍ରଦାନ କରିବ। ତେବେ ପ୍ରତିକାର ସ୍ୱରୂପ ଆଜି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବିଲୁଆ ପତ୍ର ମା ଭଗବତୀ ମହାଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରନ୍ତୁ ତଥା କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କିଛି କ୍ଷୀରରେ ପ୍ରସ୍ତୁତ ଦ୍ରବ୍ୟକୁ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆଜି ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି, କନ୍ୟା ରାଶିର କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ଦୁଃଖ ମଧ୍ୟରେ ଗତି କରିବ, ସାମାନ୍ୟ କଷ୍ଟ ଅନୁଭବ କରିବେ ଏବଂ ଆଜି ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରିପାରିବେ ନାହିଁ। ତେଣୁ ପ୍ରତିକାର ସ୍ୱରୂପ ପ୍ରାତଃକାଳରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭରୁ ଅତି ଶୁଭ ମଧ୍ୟ ଦେଇ ଗତି କରିବ। ତେବେ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଛୋଟ କାର୍ଯ୍ୟଟିଏ କରିବେ। ପ୍ରାତଃକାଳରେ ଗୃହରୁ ବାହାରିବା ସମୟରେ କିଛି ମୁଗ ଆପଣ ନିଜର ପଛପଟକୁ ଫିଙ୍ଗି ଦିଅନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ତୁଳା ବିଛା ରାଶି ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ମଧ୍ୟରେ ଗତି କରିବ। ତେବେ ପ୍ରତିକାର ସ୍ୱରୂପ ଆଜି ଦିନରେ ଆପଣ ପ୍ରାତଃକାଳରେ ନିଜର ଗୁରୁମନ୍ତ୍ର ଯଦି ପ୍ରାପ୍ତ କରିଛନ୍ତି ବା ଗୁରୁଦେବ ଯଦି ଆପଣଙ୍କର ଅଛନ୍ତି, ତେବେ ଗୁରୁଙ୍କର ଶରଣାପନ୍ନ ହୁଅନ୍ତୁ। ନିଶ୍ଚିତ ଭାବରେ ଆଜି ଦିନଟି ଭଲରେ କଟିବେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାର ଭଲ ସଂଯୋଗ ରହିଛି। ତେବେ ବ୍ୟବସାୟୀମାନେ ଲାଭାନ୍ୱିତ ହେବେ ତଥା ଯେଉଁମାନେ ସରକାରୀ ସ୍ତରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଖୁସି ଖବର ରହିଛି। ପ୍ରତିକାର ସ୍ୱରୂପ ଆପଣ ପ୍ରାତଃକାଳରେ ରକ୍ତଚନ୍ଦନ ମିଶ୍ରିତ ଜଳ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ସମର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ଜାଣିବା ଧନୁରାଶି, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣଙ୍କ ପାଇଁ ଏକ ପ୍ରକାରର ମିଶ୍ରିତ ଫଳ ପ୍ରଦାନ କରୁଥିବା ବେଳେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ ସାମାନ୍ୟତମ ଦୁର୍ଘଟଣାର ସମ୍ଭାବନା ରହିଛି। ତେବେ ପ୍ରତିକାର ସ୍ୱରୂପ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କିଛି ଗୋଲ୍ଡେନ୍ କଲର୍ର ଦ୍ରବ୍ୟ, ଆପଣ ଆଜି ଦିନରେ କିଛି ଗୋଲ୍ଡେନ୍ କଲର୍ର ଦ୍ରବ୍ୟ କିନ୍ନରମାନଙ୍କୁ ପ୍ରଦାନ କରନ୍ତୁ ଭକ୍ତିପୂତ ଭାବରେ। ଏବଂ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ ପ୍ରତିକାର ସ୍ୱରୂପ ଆପଣ ଯାନବାହନ ଚଳାଇବା ସମୟରେ ମା ଦକ୍ଷିଣ କାଳୀଙ୍କର ଓಂ ଜ୍ୱାଳା କରାଳ ମତ୍ୟୁଗ୍ର ମଶେଷାସୁରସୂଦନମ ତ୍ରିଶୂଳಂ ପାତୁନର ଭୀତେ ଭଦ୍ରକାଳୀ ନମସ୍ତୁତେ, ଏହି ମନ୍ତ୍ରକୁ ପାଠ ପୂର୍ବକ ଆଜି ଆପଣ ଯାନବାହନ ଚଳାଇ ଗୃହରୁ ବାହାରକୁ ବାହାରନ୍ତୁ। କୁମ୍ଭ ରାଶି, ମୀନ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଉତ୍ତମ ସଂଯୋଗ ରହିଛି। ଯଥା ଆଜି ପୂର୍ବରୁ ଅଟକିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବେ ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନେ ଦୀର୍ଘ ଦିନ ଧରି ଲାଗି ରହିଥିବା ମାଲି ମକଦ୍ଦମାରେ ବିଜୟ ପ୍ରାପ୍ତି କରିବାର ସୁଯୋଗ ରହିଛି। ତେବେ ଉଭୟ ରାଶିର ପ୍ରତିକାର ସ୍ୱରୂପ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବାଡ଼ି ଅଁଳା ବୃକ୍ଷଟିଏ ନିଜର ଗୃହର ଚଉରା ମୂଳରେ ଲଗାଇ ନିଅନ୍ତୁ ଏବଂ ତାର ପୂଜା ଅର୍ଚ୍ଚନା କରନ୍ତୁ ତଥା ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣ ଯଥୋଚିତ ଚେଷ୍ଟା କରନ୍ତୁ ସୁବର୍ଣ୍ଣ ନ ଧାରଣ କରିବା ପାଇଁ। ଯଦି ଆପଣ ସୁବର୍ଣ୍ଣର କୌଣସି ଦ୍ରବ୍ୟ ଧାରଣ କରୁଛନ୍ତି, ତେବେ ଆଜି ଦିନରେ ତାକୁ ନ ଧାରଣ କରିବା ଆପଣଙ୍କ ପକ୍ଷେ ଭଲ ରହିବ। ଏ ତ ଥିଲା 12ଟି ରାଶିର ଚୁମ୍ବକର ଉପସ୍ଥାପନା। ଏବେ ଜାଣିବା ଯେ ଗୋଟିଏ ବାସ୍ତୁର ଛୋଟ ଟିପ୍ସ। ଯଥା ଆପଣ ସରକାରୀ ହେଉ, ବେସରକାରୀ ସ୍ତରରେ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ଚାକିରି କରିଛନ୍ତି, ମାସ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ପରିଶ୍ରମ କରୁଛନ୍ତି, ଖଟୁଛନ୍ତି, କିନ୍ତୁ ଯେତେବେଳେ ମାସ ଶେଷକୁ ଦରମା ମିଳିବା କଥା ତାହା ଉପଯୁକ୍ତ ଭାବରେ ମିଳୁନାହିଁ ଅଥବା ଆପଣଙ୍କୁ ବିଲକୁଲ ମିଳୁନାହିଁ, ତେବେ କ'ଣ ରହିଛି ଆପଣଙ୍କ ଗୃହରେ ବାସ୍ତୁର ସମସ୍ୟା, ଯଦ୍ୱାରା ଏହି ପ୍ରକାରର ସମସ୍ୟା ଆସୁଛି? ଆପଣଙ୍କ ଗୃହର ଯେଉଁ ରହିଛି ନୈଋତ୍ୟ କୋଣ ଏବଂ ଐଶାନ୍ୟ କୋଣ ତଥା ଉତ୍ତର ଦିଗ, ଏ ତିନୋଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଏଇ ତିନୋଟି ହେଉଛି ଏ କାରଣ ପାଇଁ ଦାୟୀ। ଯଦି ଏ ତିନୋଟି ସ୍ଥାନ ଇନବାଲାନ୍ସ ଅଛି, ତେବେ ଏହି ପ୍ରକାରର ସମସ୍ୟା ଆସିଥାଏ। ତେବେ ଏହାକୁ ବାଲାନ୍ସ କରିବା ପାଇଁ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ନମ୍ବର ଅଛି, ଆମ ସହିତ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ।